ବ୍ଲକ ସ୍ତରୀୟ ରଜ ମହୋତ୍ସବର ୩ୟ ସନ୍ଧ୍ୟାରେ ଦୁଲୁକିଲା ସୁନ୍ଦରପୁର ପଡ଼ିଆ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା।
ବେଦ ଅଧ୍ୟୟନ କାଲେ ତୋ ନମସ୍କୃତ୍ୟ ପୁନଃ ପୁନଃ ଓମ୍ ଇଶେତୋରୁଧେତ୍ୱା ବାୟବସ୍ତହରେ।
ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ସୁନ୍ଦରପୁରଠାରେ ରଜ ମହୋତ୍ସବର ୩ୟ ସନ୍ଧ୍ୟାରେ ଦୁଲୁକିଲା ସୁନ୍ଦରପୁର ପଡ଼ିଆ। ଏହି ଅବସରରେ ରଜ ମହୋତ୍ସବ କମିଟିର ଉପଦେଷ୍ଟା ବାବାଜୀ ଚରଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସୋର ମେଡିକାଲର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବ୍ରଜକିଶୋର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପ୍ରତିନିଧି ଜୟନ୍ତ କୁମାର ରାଉତ, ରଜ କମିଟିର ଉପଦେଷ୍ଟା ମାନସ କୁମାର ମହାପାତ୍ର, ପିତବାସ ମୁଖୀ, ପ୍ରଭାତ କୁମାର ନାୟକ, ବାଲ୍ମୀକି କୁମାର ନାୟକ, ସୁବାଷ କୁମାର ଜେନା, କମଳାକାନ୍ତ ନାୟକ, ଡାକ୍ତର ହରେକୃଷ୍ଣ ରାଉତ, ସମ୍ମାନିତ ବକ୍ତା ଭାବେ ସୁନ୍ଦରପୁର ନୀଳସୁନ୍ଦର ଜୀଉ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣୀ ରାଉତ ପ୍ରମୁଖ ମଞ୍ଚାସୀନ ହୋଇ ହଜିଯାଉଥିବା ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ଏହି ରଜ ମହୋତ୍ସବ ମାଧ୍ୟମରେ ବଞ୍ଚାଇ ରଖିବା, ଭାଇଚାରାର ସୃଷ୍ଟି କରାଯାଇ ପରସ୍ପର ମଧ୍ୟରେ ସମ୍ପର୍କକୁ ନିକଟତର କରିବା ଏବଂ ରଜ ମହୋତ୍ସବର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପ୍ରଶାନ୍ତ କୁମାର ଦାସ, ଚନ୍ଦ୍ରକାନ୍ତ କୁଅଁର, ପ୍ରହ୍ଲାଦ ରାୟ, ବସନ୍ତ ପାଢ଼ୀ, ଜୟନ୍ତ ବେହେରା, କରୁଣାକର ପାଣି, ସୁଲୋଚନା ଭୋଳ, ନୃସିଂହ ପାଣି, ପ୍ରଭାତ ନାୟକ, ବିରଞ୍ଚି ନାରାୟଣ ପଣ୍ଡା, ଲକ୍ଷ୍ମୀଧର ବେହେରା ଓ ସୁରେନ୍ଦ୍ର ସାହୁ ପ୍ରମୁଖ କମିଟିର ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗ୍ରାମରେ ଥିବା ମା ତାରିଣୀ ୟୁଥ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ତୁଲାଇବାରେ ପୂର୍ଣ୍ଣ ସାହାଯ୍ୟ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।